ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ। ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ କଳିକଳ୍ପ ଗୀତା ମାଳିକାରେ ଲେଖିଲେ, 32 33 ପୁଣି 34 ମୀନ ଶନି ଭୋଗ ହେବ 2.5 ବରଷ, ପୃଥ୍ୱୀ ହେବ କନ୍ଦଳ ଗଡ଼ିବ ମୁଣ୍ଡମାଳ, ଜାଣିବୁରେ ରାମ କିଛି ହୋଇବ ଧନ୍ଦୋଳ। ନା 2024 ମସିହା ନଭେମ୍ବର 2 ତାରିଖରେ ଶନି ମୀନ ରାଶିକି ପ୍ରବେଶ କରିବେ, ରହିବେ 2027 ମସିହା ମେ 20 ତାରିଖ ଯାକେ। ତିନି ଭାଗ ଲୋକ କାହିଁକି ଏ ସମୟରେ ମରିବେ? ରାମ ରାବଣ ଯୁଦ୍ଧ ସମୟରେ ମୀନ ରାଶିରେ ଶନି ଥିଲା ବେଳେ ଯେତେବେଳେ 13 ଦିନିଆ ପକ୍ଷଟି ଭୋଗ ହେଉଥିଲା, ସେତେବେଳେ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିଲା। ରାମ ରାବଣ ଯୁଦ୍ଧକୁ କେହି ବନ୍ଦ କରିପାରିଲା। ମୀନ ରାଶିରେ ଶନି ଥିବ, ସେତେବେଳେ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିବ, ବିଶ୍ୱଯୁଦ୍ଧ ହୋଇବ, ମହାସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ, ଯାଇ ଫୁଲଲ ପୃଥ୍ୱୀ ହୋଇଯିବ ନାରଖାର। ତେଣୁ ମହାସମରଟି ହେବ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ ଆଜ୍ଞା। ଦେଖନ୍ତୁ, ଇଏ ହେଉଛି 2023 ମସିହା। ଆପଣମାନେ ସମସ୍ତେ ଜାଣିଥିବେ, ଗୋଟିଏ ଗୋଟିଏ ଘଟଣା, ଗୋଟିଏ ଗୋଟିଏ କାଣ୍ଡ ଆଜ୍ଞା ଘଟି ଘଟିକା ଚାଲିଛି। ତୁର୍କୀର ଭୂମିକମ୍ପ ହେଉ କି ପାକିସ୍ତାନର କାଙ୍ଗାଳି ଅବସ୍ଥା, ଆପଣମାନେ ଦେଖୁଥିବେ ସବୁ ଚ୍ୟାନେଲ ମାଧ୍ୟମରେ, ନ୍ୟୁଜ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ, ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଅନେକ ତଥ୍ୟ ଆପଣମାନଙ୍କ ପାଖରେ ପହଞ୍ଚୁଛି। ସମାଜରେ ଏହି ପ୍ରକାର ସଙ୍କଟ ସମସ୍ୟାମାନ ସବୁ ଘଟିବ, ଆହୁରି ଭୟଙ୍କର ସଙ୍କଟ ସମସ୍ୟା ଘଟିବ ଆଜ୍ଞା। ଦେଖନ୍ତୁ ଆଜ୍ଞା, ସୂର୍ଯ୍ୟ ବି ଦେଖନ୍ତୁ, ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷ କହିଥିଲେ ଯେ ଆକାଶରେ 8ଟା ସୂର୍ଯ୍ୟ ଦେଖାଯିବ ଆଜ୍ଞା, ଆଜି ଦେଖନ୍ତୁ ସୂର୍ଯ୍ୟ ଆଜ୍ଞା ତା ଦେହରୁ ଗୋଟିଏ ବଡ଼ ଅଂଶ ଛିଣ୍ଡି ବର୍ତ୍ତମାନ ସୂର୍ଯ୍ୟଙ୍କ ଚାରିପାଖରେ ବୁଲୁଛି। ଯଦି ସେ ପୃଥିବୀର ବାୟୁମଣ୍ଡଳକୁ ଆସେ ବା ସୂର୍ଯ୍ୟଙ୍କର ବାୟୁମଣ୍ଡଳ ଯେଉଁ ନବଗ୍ରହ ଅଛନ୍ତି ବା 8ଟା ଗ୍ରହ ଅଛନ୍ତି, ତାର ଯଦି କକ୍ଷ ଭିତରକୁ ଆସେ, ତାହେଲେ ଅନୁଭବ କରିବେ କ'ଣ କି ପ୍ରକାର ସଙ୍କଟ ସମସ୍ୟା ସୃଷ୍ଟି ହେବ। ସବୁକିଛି ଠପ୍ ହେଇଯିବ। ଇଲେକ୍ଟ୍ରୋନିକ୍ ଯେଉଁ ସାଧନ ଆମେ ବ୍ୟବହାର କରୁଛେ, ଗାଡ଼ି ଘୋଡ଼ା, ମୋବାଇଲ, କମ୍ପ୍ୟୁଟର, ସବୁ ପ୍ରକାର ଟେଲିଫୋନ୍ ଯାହା ବି ଆମେ ୟୁଜ୍ କରୁଛେ ଆଜ୍ଞା, ସବୁ ସଙ୍କଟ ସମସ୍ୟା ସବୁ ଠପ୍ ହେଇଯିବ ଆଜ୍ଞା। ତେଣୁ ଏସବୁ ସଙ୍କଟ ସମସ୍ୟା ସୃଷ୍ଟି ହେଉଛି। 2024 ମସିହାରେ ଗୋଟିଏ ଆହୁରି ବଡ଼ ବିପତ୍ତି ଆସୁଛି ଆଜ୍ଞା, ମୀନ ଶନି ଯୋଗ। ଆଜ୍ଞା, ଆପଣମାନଙ୍କୁ କହିଦେବାକୁ ଚାହେଁ, ଏ ଯେଉଁ ମୀନ ଶନି ଆଜ୍ଞା, ଇଏ ପ୍ରତି 30 ବର୍ଷରେ ଥରେ ପଡ଼େ। କାହିଁକିନା ଶନି 2.5 ବର୍ଷରେ ଥରେ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକି ଚଳିଥାନ୍ତି। ଆପଣମାନେ କହିବେ, ବହୁତ ବିଦ୍ୱାନ ବ୍ୟକ୍ତି କହିବେ ଆଜ୍ଞା ଯେ ଶନି ତ ଆଜ୍ଞା 30 ବର୍ଷରେ ଥରେ ଚଳନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ 538 ବର୍ଷ ପୂର୍ବରୁ ଯେଉଁ ଗ୍ରନ୍ଥ ରଚନା କରିଯାଇଥିଲେ, ପଞ୍ଚସଖାମାନେ ଯେଉଁ ଗ୍ରନ୍ଥ ରଚନା କରିଯାଇଥିଲେ, ସେହି ସମୟରୁ ଅନେକ ବାର ମୀନ ଶନି ଯୋଗ ହେଲାଣି। କିନ୍ତୁ ଏ ଯେଉଁ 2024 ମସିହାରେ ଯେଉଁ ମୀନ ଶନି ଯୋଗ ହେଉଛି, ତା କିଛି ଖାସ୍। ତେଣୁ ସେ ବିଷୟରେ କହିବେ, ଏଇ ଯେଉଁ 2024 ମସିହାରେ ଯେଉଁ ମୀନ ଶନି ଯୋଗ ହେବ, କ'ଣ ସେ ମୀନ ଶନି ଯୋଗରେ ଖାସ୍ ରହିଛି, ଆଉ କ'ଣ କ'ଣ ଘଟିବ ଏବଂ କ'ଣ କ'ଣ ଆପଣମାନେ କଲେ ଏ ପୃଥିବୀ ପୃଷ୍ଠରେ ଆପଣମାନେ ବଞ୍ଚିପାରିବେ, ଖାସ୍ କରିକି ଭାରତବାସୀ ବା ଭାରତର ଲୋକମାନେ ବା ଓଡ଼ିଶାର ଲୋକମାନେ। ତେଣୁ ଆମେ ଯେଉଁ ମାନବ ଜନ୍ମ ହୋଇଛି ଆଜ୍ଞା, ଏହା ଆମର ଜୀବନ ଆଜ୍ଞା ବହୁତ ମୂଲ୍ୟବାନ। ତେଣୁ ଆମେ କେବଳ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ରହି ଏ ଜୀବନକୁ ବର୍ବାଦ କରିଦେବା କେବେ ହେଲେ ଉଚିତ ମନେ କରୁନା। ତେଣୁ ଆପଣମାନଙ୍କୁ ଆମର କହିବାର, ହାତ ଯୋଡ଼ି ବିନତି ଅନୁରୋଧ କରିବାର ମାନେ ଯେ ଆପଣମାନେ ଉଚିତ ମାର୍ଗ, ଉଚିତ ପଥରେ ପରିଚାଳିତ ହୁଅନ୍ତୁ, ଉଚିତ ମାର୍ଗ ଅବଲମ୍ବନ କରନ୍ତୁ। ଦେଖିବେ ଆପଣଙ୍କର ଜୀବନ, ଆପଣଙ୍କର ଯୌବନ, ଆପଣଙ୍କର ସବୁକିଛି ସଫଳ ହେଇଯିବ ଆଜ୍ଞା। ତେଣୁ ଆମ ସହିତ ଅଛନ୍ତି ବିଶିଷ୍ଟ ଓଡ଼ିଶାର ବିଶିଷ୍ଟ ବାଚକ, ମାଳିକା ବାଚକ। ଆପଣମାନେ ଦେଖୁଥିବେ ତାଙ୍କ ଟିଭି ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ। ଆଉ କେହି ନୁହନ୍ତି, ସେ ହେଉଛନ୍ତି ପରିବ୍ରାଜକ ପ୍ରମୋଦ କୁମାର ପୃଷ୍ଟି। ତେଣୁ ସେ ଆମ ସହିତ ଅଛନ୍ତି। ସେ ଆପଣମାନଙ୍କୁ କହିବେ ଯେ ବାସ୍ତବିକ କ'ଣ ଏ ମୀନ ଶନିରେ ଯୋଗ ହେବ ଏବଂ କ'ଣ କ'ଣ ସବୁ ଘଟିବ ଏବଂ କାହିଁକି ଘଟିବ, ଏହାର କାରଣ ମଧ୍ୟ ସେ କହିବେ ସଂକ୍ଷିପ୍ତରେ। ଚାଲନ୍ତୁ ଆମେ ତାଙ୍କର ସ୍ୱାଗତ କରିବା। ସେ ଆମ ସହିତ ଅଛନ୍ତି। ଆଜ୍ଞା ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଶ୍ରୀ ମହାପୁରୁଷ ଅଚ୍ୟୁତ, ଜୟ ଗୁରୁଦେବ। ଆଜି ଓଡ଼ିଶାର ସମସ୍ତ ଅଗଣିତ ମାଳିକା ପ୍ରେମୀ, ମାଳିକାକୁ ଭଲ ପାଉଥିବା, ପଞ୍ଚସଖାମାନଙ୍କୁ ଭଲ ପାଉଥିବା, ଜଗନ୍ନାଥଙ୍କର ଠାରେ ଅଗାଧ ବିଶ୍ୱାସ ରଖିଥିବା 4.5 କୋଟି ଓଡ଼ିଆଙ୍କୁ ମୋର କୋଟି କୋଟି ଦଣ୍ଡବତ, କୋଟି କୋଟି ପ୍ରଣାମ। ଆଜି ଆମେ ଗୋଟିଏ ବିଷୟରେ ଚର୍ଚ୍ଚା କରିବାକୁ ଯାଉଛେ ଯେ ମାଳିକାର ଭବିଷ୍ୟତକୁ ନେଇ ଆଜି ଅନେକ ପ୍ରଶ୍ନବାଚୀ। ଆଜି ଏକ ହିନ୍ଦୁସ୍ଥାନୀ ପ୍ରକାଶ ଏ ୟୁଟ୍ୟୁବ୍ ଚ୍ୟାନେଲ, ଏ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ସାରା ବିଶ୍ୱବାସୀକି ଆମେ ଜଣାଇ ଦେବାକୁ ଚାହୁଁ ଯେ ମହାପୁରୁଷ ମାଳିକା, ମହାପୁରୁଷଙ୍କର ମାଳିକା ବା ଭବିଷ୍ୟତର କଥା ଇଏ କେବେ ହେଲେ ମିଛ ନୁହଁ। କାହିଁକିନା ମହାପୁରୁଷ ନିଜେ କହିଛନ୍ତି, ପୃଥିବୀ ଦୁଇ ଫାଳ ହେଲେ ହୋଇବ, ପୂର୍ବ ଭାନୁ ପଶ୍ଚିମରେ ଉଇଁବ। ପୃଥିବୀ ପଛେ ଦୁଇ ଫାଳ ହେଇଗଲେ ହେଇଯାଉ, ପୂର୍ବର ସୂର୍ଯ୍ୟ ପଶ୍ଚିମରେ ଉଦୟ ବରଂ ହେବା ସମ୍ଭବପର ହେଇପାରେ। ଉଦୟତି ଯଦି ଭାନୁ ପଶ୍ଚିମ ଦିଗ ବିଭାଗେ, ବିକଶତି ଯଦି ପଦ୍ମଂ ପର୍ବତାନାଂ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ଶୀତତାଂ ଜାତି ବହ୍ନି, ନଟଳତି ଖଳୁ ବାକ୍ୟଂ ସଜନାନାଂ କଦାଚିତ୍।
ଇଏକୁ ଆଲୋଚନା କଲେ ବହୁତ ସମୟ ବିତିବ, କିନ୍ତୁ ଗୋଟିଏ କଥା, ସଜ୍ଜନ ସାଧୁମାନଙ୍କର ଯେଉଁ ଭବିଷ୍ୟତର କଥା, ଯେଉଁ ବାଣୀ, ଇଏ କେବେ ହେଲେ ଅନ୍ୟଥା ହୁଏ ନାହିଁ, ମିଛ ହୁଏ ନାହିଁ। ତେଣୁ ସେଇ ଆଧାରରେ ଦେଖିବାକୁ ଗଲେ ପଞ୍ଚସଖାମାନଙ୍କର କଳିଯୁଗର ଭବିଷ୍ୟତ ବାଣୀ ମାଳିକା ଇଏ କେବେ ହେଲେ ମିଛ ନୁହଁ। ମାଳିକା ବଚନ ନ ହୋଇବ ଆନ। ଅତୀତର ଘଟଣାବଳୀକୁ ଆମେ ଯଦି ଆଲୋଚନା ପର୍ଯ୍ୟାଲୋଚନାକୁ ଆଣିବା, ସେ 1999 ମସିହା ମହାବାତ୍ୟା ହେଉ, ଏରସମା ଆଖୁଯୋଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ, ପାରାଦୀପଠାରେ ଆମର ସମାଧି ସେଦିନ ପୂଜା ପାଇବ, ଏ ଘଟଣା ଘଟି ନାହିଁ, ଆଗକୁ ହେବ। କିନ୍ତୁ ତା ପୂର୍ବରୁ ମହାପୁରୁଷ ଲେଖିଥିଲେ ଗୋଟିଏ କଥା, ନବ ନବ ଏକ ତିନି ନବ ଅଙ୍କ ସମୀର ସଂଯୋଗ ବୃହସ୍ପତି ସନ୍ଧ୍ୟା କାଳେ, ଶୁକ୍ରବାର ରାତି ପଞ୍ଚମୀ ଯେ ତିଥି ସନ୍ଦେହ ନ କର ହେଳେ। ଅର୍ଥାତ୍ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଇଏ ଭବିଷ୍ୟତ ବାଣୀ। ମହାପୁରୁଷ କହିଛନ୍ତି ତିନି ନବ, ତିନିଟା ନଅ, ସମୀର କହିଲେ ପବନ, ସମୀର କହିଲେ ମଧ୍ୟ ଏକ, ଏକରେ ତିନିଟା ନଅ ରଖିଲେ 1999 ହେବ, ବା ତିନିଟା ନଅ ସହିତ ସମୀର କହିଲେ ପବନକୁ ଯୋଗ କଲେ ମହାବାତ୍ୟାକୁ ହିଁ ସୂଚେଇଥାଏ। ତେଣୁ ଏ ମହାବାତ୍ୟାକୁ ଆମେ ଅଙ୍ଗେ ଅଙ୍ଗେ ନିଭେଇଛେ। ତେଣୁ ସେଇ ମହାବାତ୍ୟା ଠାରୁ ମାଳିକା ଉପରେ ଅନେକଙ୍କର ଅଗାଧ ବିଶ୍ୱାସ ଆସିଯାଇଛି। ସେଇ ମହାବାତ୍ୟା ଠାରୁ ଅଦ୍ୟାବଧି ବର୍ତ୍ତମାନ ସମୟକୁ ଯଦି ଆମେ ଦେଖିବା, ଏ ସମୟ ଭିତରେ ମହାବାତ୍ୟା ଠାରୁ ଏ ସମୟ ପର୍ଯ୍ୟନ୍ତ ଅନେକ ଘଟଣାବଳୀ ଘଟିଛି। ସେ କରୋନା ମହାମାରୀ ହେଉ, ଅଚିନା ବ୍ୟାଧି ଯେ ଜଗତେ ଘଟିବ ବୈଦ ବଣା ହୋଇବେ, ଅଚିନା ବ୍ୟାଧି ସଂସାର ଘଟିଯିବ, ବୈଦ୍ୟମାନେ ବଣା ହେଇଯିବେ, ଏ କଥା ମହାପୁରୁଷ ଲେଖିଥିଲେ। କିନ୍ତୁ କରୋନା ଭଳି ନିର୍ଦ୍ଦିଷ୍ଟ ଶବ୍ଦ ସିଏ ଯୋଡ଼ି ନାହାନ୍ତି ସେ ପଦରେ, କରୋନା ବୋଲି ସେମିତି ନାଁ ଦେଇନାହାନ୍ତି, ଅଚିନା ବ୍ୟାଧି କଥା କହିଛନ୍ତି। କିଏ କ'ଣ କହୁଛି ସେ ଅଲଗା କଥା, କିନ୍ତୁ ଅଚିନା ବ୍ୟାଧି ବୋଲି ଲେଖା ଅଛି। ଅଚିନା ଯାହାକୁ ଚିହ୍ନି ନଥିବେ ସେଭଳି ଗୋଟେ ବ୍ୟାଧି କଲେ ରୋଗ ଆସିବ, ଯାହା ବର୍ତ୍ତମାନ ଆମେ ଏ ସମୟରେ କରୋନାକୁ ଅଙ୍ଗେ ଅଙ୍ଗେ ଆମେ ନିଭେଇଛେ। କିନ୍ତୁ ମହାପୁରୁଷ ଆହୁରି ଗୋଟେ ପଦ ତା ଦେହରେ ଲେଖିଥିଲେ, ଏ ଅଚିନା ବ୍ୟାଧି ଯେଉଁ ଆସିବ, ଗଦ ମହୌଷଧି କରିବନି କାର୍ଯ୍ୟ, ମାଡ଼ି ଆସିବ ସେ ରୋଗ, ସେକାଳେ ଜାଣିବ ଅଳ୍ପ ଦିନରେ ପୃଥିବୀ ପ୍ରଳୟ ଯୋଗ। ଅର୍ଥାତ୍ ସେ ସମୟରେ ଯେତେବେଳେ ଏ ରୋଗଟି ଆସିବ, ସେହି ସମୟରେ ତୁମେ ଜାଣିବ ପୃଥିବୀ ପ୍ରଳୟ ଯୋଗ ଆସିବାକୁ ଅତି ନିକଟତର ହେଇଗଲାଣି। ସେ ପ୍ରଳୟଟା କ'ଣ? ସେ ପ୍ରଳୟଟା ଯୋଗ ଯେଉଁ ଆସିବ, ସେ ପ୍ରଳୟ କ'ଣ? ମହାପୁରୁଷ ତାପର ପଦରେ ଲେଖିଛନ୍ତି, ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ। ଏଠି ଗୋଟିଏ ପ୍ରଶ୍ନ ଆସେ, ଅନେକ ବିଜ୍ଞବକ୍ତା, ଅନେକ ଜ୍ଞାନୀ ଗୁଣୀମାନେ, ଅନେକ ହେତୁବାଦୀମାନେ ମଧ୍ୟ ଏ ଯୁକ୍ତି କରନ୍ତି ଯେ ମୀନ ରାଶିରେ ଶନି 2.5 ବର୍ଷ ରହନ୍ତି। କେବଳ ମୀନ ରାଶି ନୁହଁ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏ ଯେଉଁ 12ଟା ରାଶି ରହିଛି, ପ୍ରତି ରାଶିରେ ଶନି 2.5 ବର୍ଷ ହିଁ ଚଳନ୍ତି। ତେଣୁ 2.5 ବର୍ଷ ଯଦି ଚଳନ୍ତି, ଥରେ ଶନି ମୀନ ରାଶିରେ ପ୍ରବେଶ କରି ପୁଣି 11ଟା ରାଶି ବୁଲି ବୁଲି ମୀନ ରାଶିରେ ପ୍ରବେଶ କଲା ବେଳକୁ ଶନିକି 32-33 ବର୍ଷ ସମୟ ଲାଗିଯାଇଥାଏ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ କଳିକଳ୍ପ ଗୀତା ମାଳିକାରେ ଲେଖିଲେ, 32, 33 ପୁଣି 34, ମୀନ ଶନି ଭୋଗ ହେବ 2.5 ବରଷ, ପୃଥ୍ୱୀ ହେବ କନ୍ଦଳ ଗଡ଼ିବ ମୁଣ୍ଡମାଳ, ଜାଣିବୁରେ ରାମ କିଛି ହୋଇବ ଧନ୍ଦୋଳ। ଏ କଥା ମହାପୁରୁଷ କଳିକଳ୍ପ ଗୀତାରେ ହିଁ ଲେଖିଛନ୍ତି ମାଳିକାରେ। କୌଣସି ମାଳିକାର ଗ୍ରନ୍ଥର ନାଁ ନ କହି ଆମେ କୌଣସି ମାଳିକାର ପଦ କହୁନାହୁଁ କେବେ ହେଲେ। ଯାହା ଗ୍ରନ୍ଥରେ ଦେଖିଲୁ ତାହା ହିଁ କହୁ, ଆଉ ମନରୁ କିଛି ନୁହଁ। ତେଣୁ ମହାପୁରୁଷ ଲେଖିଲେ 32-33 ବର୍ଷ ଯଦି ସମୟ ଲାଗିଯାଇଥାଏ ଶନିକି, ଶନି ଅତୀତର ଅନେକ ବାର ମୀନ ରାଶିରେ ପ୍ରବେଶ କରିକି ପୁଣି ମୀନ ରାଶି ଯାଇକି ପୁଣି ମୀନ ରାଶିକି ଆସିଛନ୍ତି। ତାହେଲେ କାହିଁକି କହିଲେ ଯେ ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ? ମୀନ ରାଶିରେ ଶନି ପ୍ରବେଶ କରିବ ପୁଣି କେବେ ନା 2024 ମସିହା ନଭେମ୍ବର 2 ତାରିଖରେ ଶନି ମୀନ ରାଶିକି ପ୍ରବେଶ କରିବେ, ରହିବେ 2027 ମସିହା ମେ 20 ତାରିଖ ଯାକେ। କାହିଁକି ଏ ସମୟଟାକୁ ଆମେ କହୁଛେ ଏ ଘଡ଼ିସନ୍ଧିର ସମୟ, ଇଏ ହେଉଛି ଏକ ପରୀକ୍ଷା ନିରୀକ୍ଷାର ସମୟ, ଇଏ ହେଉଛି ଗହମ ସହିତ ଗୁଣ ପେଶି ଯିବାର ସମୟ, ଇଏ ହେଉଛି ଖରାପ ଲୋକ ସହିତ ଭଲ ଲୋକମାନେ ଦଣ୍ଡ ପାଇବାର ଏ ସମୟ। ଏ ଲୋକ ଏ ସମୟରେ ଆମେ କାହିଁକି କହୁଛେ ପୃଥିବୀର ଲୋକେ ହେବେ ତିନି ଭାଗ ନାଶ, ଚତୁର୍ଥ ଭାଗରୁ ଯିଏ ରହିବ ଅବଶେଷ। ତିନି ଭାଗ ଲୋକ କାହିଁକି ଏ ସମୟରେ ମରିବେ? ମୀନ ରାଶିରେ ଶନି ତ ଅନେକ ବାର ଆସିଛନ୍ତି। ୟାର ବିଶେଷତା ହେଉଛି କ'ଣ ନା ଅଚ୍ୟୁତ ଲେଖିଲେ ମୀନ ଶନି ଗୁରୁବାରରେ ପଡ଼ିବ। ମୀନ ରାଶିର ଶନି ଗୁରୁବାର ଦିନ ହିଁ ଯେଉଁଦିନ ପ୍ରବେଶ କରୁଥିବେ, ଆଉ ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ। ଧ୍ରୁବ କହିଲେ ସତ୍ୟ, ଧ୍ରୁବ କହିଲେ ହେବ, ଏ ସମୟରେ ହିଁ ହେବ। ଆଉ ମିଥୁନ ମାସରେ ମେଷ, ବୃଷ, ମିଥୁନ, ମିଥୁନ ମାସ କହିଲେ କ'ଣ? ଆଷାଢ଼ ମାସ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼। ତେଣୁ ମିଥୁନ ମାସରେ 13 ଦିନ ପକ୍ଷେ ଏଇ ହେଉଛି କଥା। ସେତେବେଳେ 13 ଦିନିଆ ପକ୍ଷ ହିଁ ଭୋଗ ଚାଲିଥିବ। 13 ଦିନିଆ ପକ୍ଷ ଭୋଗ ହେଲେ ସେ ସମୟରେ ଯଦି ମୀନ ରାଶିରେ ଶନି ଚାଲୁଥିବେ, ତାହେଲେ ଏଇ ସମୟରେ ମହାପୁରୁଷ କହୁଛନ୍ତି କ'ଣ କ'ଣ ଘଟଣାବଳୀ ଗୁଡ଼ିକ ସଂସାରରେ ଘଟିବ। ଅତୀତକୁ ଯଦି ଆମେ ଯିବା, ମୀନ ରାଶିରେ ଶନି ଥିଲାବେଳେ ଯେବେ ଯେବେ 13 ଦିନିଆ ପକ୍ଷ ପଡ଼ିଛି, ସେ ତ୍ରେତୟା ଯୁଗ ହେଉ ବା ଦ୍ୱାପର ଯୁଗ ହେଉ, ତ୍ରେତା ଯୁଗରେ କେବେ ପଡ଼ିଥିଲା? ରାମ ରାବଣ ଯୁଦ୍ଧେ କୁରୁ ପାଣ୍ଡବ ସମୟରେ। ରାମ ରାବଣ ଯୁଦ୍ଧ ସମୟରେ ମୀନ ରାଶିରେ ଶନି ଥିଲାବେଳେ ଯେତେବେଳେ 13 ଦିନିଆ ପକ୍ଷଟି ଭୋଗ ହେଉଥିଲା, ସେତେବେଳେ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିଲା। ରାମ ରାବଣ ଯୁଦ୍ଧକୁ କେହି ବନ୍ଦ କରିପାରିଲେ ନାହିଁ। ଯୁଦ୍ଧ ହେଲା, ଅନେକ ନିରପରାଧ ମାନେ ମଲେ ସେ ସମୟରେ। କୁରୁପାଣ୍ଡବ ସମୟରେ କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ଯେଉଁ 18 ଦିନର ସଂଗଠିତ ହେଲା, ସେ ସମୟରେ ମୀନ ରାଶିରେ ଶନି ଥିଲାବେଳେ 13 ଦିନିଆ ପକ୍ଷ ଭୋଗ ଚାଲିଥିଲା। ପକ୍ଷ କହିଲେ ମାସ କହିଲେ 30 ଦିନ। କେତେବେଳେ ଫେବୃଆରୀ 28 29 ପଡ଼ୁଛି, କେତେବେଳେ 31 ମଧ୍ୟ ମାସ ପଡ଼ୁଛି। କିନ୍ତୁ ସାଧାରଣ ଭାବରେ ଆମେ ଦେଖିବାକୁ ଗଲେ ମାସ କହିଲେ 30 ଦିନ ବୋଲି ଆମେ ଧରନ୍ତି। ଆଉ ଏ 30 ଦିନ ଦୁଇଟା ପକ୍ଷ, ଗୋଟେ କୃଷ୍ଣ ପକ୍ଷ, ଗୋଟେ ଶୁକ୍ଳ ପକ୍ଷ। ପ୍ରତି ପକ୍ଷ ହେଉଛି 15 ଦିନର। କିନ୍ତୁ ଚନ୍ଦ୍ରଙ୍କର ଗତିରେ ବୃଦ୍ଧି ଏବଂ କ୍ଷୟ ଘଟିଲେ ପକ୍ଷ ବଢ଼ିଗଲେ 16 ହେଇଯାଏ, କମିଗଲେ 14 ଦିନ ହେଇଯାଏ। 14 ଦିନିଆ 16 ଦିନିଆ ପକ୍ଷ ଅନେକ ବାର ପଡ଼ିଛି। ପାଞ୍ଜି ଆମେ ଯଦି ଦେଖୁଥିବା ତାହେଲେ ଆମେ ଜାଣିଥିବା, ଗଣାକାରମାନେ ମଧ୍ୟ ଜାଣିଛନ୍ତି ଏ କଥା। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ ମାଳିକାରେ, ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ, ମ୍ଳେଚ୍ଛ ସଂହାରରେ ମେଷ ନିବାରରେ ସ୍ୱୟଂ ଦାଶରଥି ସେକାଳେ ଉଦୟ ଧ୍ରୁବ। ଅର୍ଥାତ୍ ଖଡ଼ିକାର ଖଡ଼ି ବଣା ହେଇଯିବେ, ସେମାନେ କିଛି ଗଣନା କରି ଜାଣିପାରିବେ ନାହିଁ। ତେଣୁ ମୀନ ରାଶିରେ ଯେତେବେଳେ 13 ଦିନିଆ ପକ୍ଷ ପଡ଼ିବ, ଯେତେବେଳେ ମୀନ ରାଶିରେ ଶନି ଥିବ, ସେତେବେଳେ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିବ। ବିଶ୍ୱଯୁଦ୍ଧ, ମହାଭାରତ ଯୁଦ୍ଧ ସମୟରେ ସବୁ ରାଜାମାନେ ଏକାଠି ହେଇଗଲେ, ଦୁଇ ପକ୍ଷ ହେଇଗଲେ, ସାରା ବିଶ୍ୱର ଦେଶମାନେ ଏକାଠି ହେଇଗଲେ, ଦୁଇ ପକ୍ଷ ହେଇଗଲେ। ସେଭଳି ରାମ ରାବଣ ଯୁଦ୍ଧ ସମୟରେ ସାରା ବିଶ୍ୱର ଦେଶ ଗୁଡ଼ିକ ଏକାଠି ହେଇଗଲେ, ଦୁଇ ପକ୍ଷଭୁକ୍ତ ହେଇଗଲେ। ତେଣୁ ଏ ସମୟରେ ଯେତେବେଳେ ମୀନ ରାଶିରେ ଶନି ଥିଲାବେଳେ 13 ଦିନିଆ ପକ୍ଷ ପଡ଼ିବ 24ରୁ 27 ମସିହା, ସେ ସମୟରେ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, ସବୁ ଦେଶମାନେ ସବୁ କ'ଣ ହୋଇବ ମହାସମର, ଦେଶ ଦେଶ ମଧ୍ୟେ ଅତି ପ୍ରବଳ, ଯାଇ ଫୁଲ ପୃଥ୍ୱୀ ହୋଇଯିବ ନାରଖାର। ତେଣୁ ମହାସମରଟି ହେବ, ଯାହାକୁ ଫ୍ରାନ୍ସର ଭବିଷ୍ୟତ ବକ୍ତା ନୋଷ୍ଟ୍ରାଡାମସଙ୍କର ଭବିଷ୍ୟତବାଣୀ ଅନୁସାରେ, ଯୋଗୀରାଜ ଅରବିନ୍ଦଙ୍କର ଭବିଷ୍ୟତବାଣୀ ଅନୁସାରେ, ପ୍ରଫେସର ହରାର୍ଜନ ଡିକ୍ସନ୍, ଉତ୍କଳୀୟ ଭକ୍ତ ପଞ୍ଚସଖା ପରମ ପୂଜ୍ୟ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ଭବିଷ୍ୟତବାଣୀ ଅନୁସାରେ ଯେ ତୃତୀୟ ବିଶ୍ୱଯୁଦ୍ଧର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଯୁଦ୍ଧ ଭଳି ପରିସ୍ଥିତି ହେଇ ପୃଥିବୀର ଏକ ତୃତୀୟାଂଶ ଲୋକ ବିନାଶ ହେବେ। ତେଣୁ ସେଥିପୂର୍ବରୁ ଆମକୁ ସଚେତନ ହେବାକୁ ପଡ଼ିବ। ଅଚ୍ୟୁତ କହିଲେ, ମୋର ମାଳିକାକୁ ନେଇକି ଭୟ ହୁଅନ୍ତୁ ନାହିଁ, କାହିଁକିନା ମୁଁ ମାଳିକା ଭୟ ଦେଖାଇବା ପାଇଁ କହିନାହିଁ। ହେତୁ ରସାଇବା ପାଇଁକି ଅଚ୍ୟୁତ ଶାସ୍ତ୍ର ପୁରାଣ କଲା, କଳିକାଳ ଠାରୁ ବଳିକାଳ ଯହିଁ ହକ କଥାଟା ଲେଖିଲା। ଅଚ୍ୟୁତ କହିଲେ, ମୁଁ ହେତୁ କଲେ ଚେତେଇବା ପାଇଁ, ଭୟଭୀତ କରିବା ପାଇଁ ନୁହଁ। ମୁଁ ଚେତଉଛି। ଜଣେ ଡାକ୍ତର ରୋଗୀକୁ ସେ ଚେତାଏ, ତୋର ରୋଗ ଏଇଟା ହେଇଛି, ତେଣୁ ଏ ରୋଗଟାର ଯଦି ତୁ ଚିକିତ୍ସା ନ କରୁ, ଯଦି ଟ୍ରିଟମେଣ୍ଟ ନ କରୁ, ଯଦି ତୁ ତାର ପ୍ରତିକାର ନ କରୁ, ନୀତି ନିୟମ ଯଦି ନ ମାନୁ, ଇଏ ବଢ଼ି ବଢ଼ି ଆଉ 2 ମାସ ପରେ ଇଏ ଭୟାନକ ହେଇ ତୋର ମୃତ୍ୟୁ ମୁଖରେ ପଡ଼ିବୁ। ଡାକ୍ତର ରୋଗୀର ଶତ୍ରୁ ନୁହଁ। ସେ ତାକୁ ଭୟ ଦେଖେଇଲା ନାହିଁ, ସେ ତାକୁ ସତର୍କ କଲା, ସଚେତନ କଲା। ଅଚ୍ୟୁତ କହିଲେ, ମୁଁ ଜଣେ ଡାକ୍ତର ଭାବରେ ଯଦି ମୁଁ ରୋଗର ନିଦାନ, ରୋଗ କହିଲି, ତାର ନିଦାନର ବାଟ ମଧ୍ୟ କହୁଛି। ଅଚ୍ୟୁତ ମହାପୁରୁଷ ଲେଖିଛନ୍ତି, ଏ ପାପ ସଂସାର, ହାଡ଼ିଦାସ ମହାପୁରୁଷ କହିଲେ, ଏ ପାପ ସଂସାର ଯେବେ ତରିଯିବ, ଭଜ ହରେ କୃଷ୍ଣ ନାମ। ପିଲା ହାଡ଼ିଦାସ ଲେଖିଲା ଏ ପଦ, ସୁମରି ପ୍ରଭୁଙ୍କ ନାମ। ପ୍ରଭୁ ପାଦପଦ୍ମରେ ଆତ୍ମନିବେଦନ କର। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ଶିବକଳ୍ପରେ ଲେଖିଲେ, ପୂର୍ଣ୍ଣ ହେବ ଲୀଳା ରାମ ହରି ହରି ଘୋଷ, ପଦାର ବିନ୍ଦରେ ସଦା ଶରଣ ତୁ ପଶ, ସଂସାର ବାରିଧି ବ୍ୟାଧି କ୍ଷଣେ ନାଶ ଯିବ। ଅଚ୍ୟୁତ ନିର୍ଘଣ୍ଟ ଲେଖେ ପୁଣି ଭାବି ରାଧା ଦବ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଧର୍ମ ରକ୍ଷତି ରକ୍ଷିତ। ହଜାର କାମକୁ ପଛରେ ପକେଇ ଧର୍ମ ବାଟକୁ ଯଦି ଆପଣ ଶରଣରେ, ଧର୍ମ ଶରଣ ଯଦି ଆସିବେ, ଧର୍ମ ରପକ ଡଙ୍ଗାରେ ଯଦି ବସିଯିବେ, ଧର୍ମ ପଥରୁ ବିଚ୍ୟୁତ ହେବା ନାହିଁ, ସତ୍ୟ ନୀତି ଆଦର୍ଶ ପଥରୁ ବିଚ୍ୟୁତ ହେବା ନାହିଁ। ଯଦି ନୀତି ବାଟରେ ରହିବା, ସତ୍ୟ ନ୍ୟାୟ ଧର୍ମ ବାଟରେ ରହିଥିବା, ପ୍ରତିଟି କର୍ମ ସକାଳରୁ ଉଠି ବିଛଣାରୁ ଶୋଇବା ପର୍ଯ୍ୟନ୍ତ ନୀତି ସତ୍ୟ ଧର୍ମ ବାଟରେ କରୁଥିବା, ପାହାଡ଼ ଭଳି ବିପଦ ଯଦି ମାଳିକାର ପ୍ରମାଣ ଅନୁସାରେ ରହିছে ନା, ତା ପଥର ଭଳି ଦେହରେ ବାଜିକି ଚାଲିଯିବ। କ୍ଷତି ତ ନିଶ୍ଚିତ ହେବ, କ୍ଷୟକ୍ଷତି ନିଶ୍ଚିତ ହେବାକୁ କେହି ଟାଳି ପାରିବେ ନାହିଁ। କିନ୍ତୁ ମହାପୁରୁଷ କହୁଛନ୍ତି, ଆମେ କମରେ ହିଁ ତାକୁ ଭୋଗିବା। ଇଏ ହେଉଛି ବାଟ, ଅନ୍ୟ ବାଟ କିଛି ନାହିଁ। ଜୟ ଜଗନ୍ନାଥ। ତେଣୁ ସମସ୍ତଙ୍କୁ ନିବେଦନ, ଧର୍ମ ରକ୍ଷତି ରକ୍ଷିତ, ଧର୍ମ ଶରଣକୁ ଆସିଯାଆନ୍ତୁ, ଏତିକି ହିଁ ନିବେଦନ। ଜୟ ଜଗନ୍ନାଥ।